ସାଂସ୍କୃତିକ ସପ୍ତ ରଙ୍ଗରେ ରଙ୍ଗିଗଲା ଶିଳ୍ପନଗରୀ ଝାରସୁଗୁଡ଼ା। କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ରହିବା ପରେ ନବକଳେବର ହୋଇ ଆରମ୍ଭ ହୋଇଛି ଦୁଲଦୁଲି। ଲୋକକଳା, ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ 21 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି। ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ସହିତ ବିଭିନ୍ନ ଲୋକ ନୃତ୍ୟକୁ ନେଇ ଆରମ୍ଭ ହୋଇଥିଲା ଦୁଲଦୁଲି। ଆଉ ପ୍ରଥମ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଦୁଲଦୁଲିର ଶୁଭାରମ୍ଭ ସାଂସ୍କୃତିକ ଶୋଭାଯାତ୍ରାରୁ ଆରମ୍ଭ ହୋଇଥିଲା। ଝାରସୁଗୁଡ଼ାର ଆରାଧ୍ୟ ଦେବତା ଝାଡ଼େଶ୍ୱରଙ୍କର ପୀଠରୁ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ଏକ ସାଂସ୍କୃତିକ ଶୋଭାଯାତ୍ରା ଅପରାହ୍ନରେ ବାହାରିଥିଲା। ଏଥିରେ ଝାରସୁଗୁଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ସରୋଜ କୁମାର ସାମଲଙ୍କ ସମେତ ଅତିରିକ୍ତ ପ୍ରବୀର ନାୟକ, ଲଙ୍କେଶ୍ୱର ଅମାତ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଦୁଲଦୁଲିର ସଂଯୋଜକ ତାପସ ରାୟ ଚୌଧୁରୀଙ୍କ ସମେତ ଜିଲ୍ଲାର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ଶୋଭାଯାତ୍ରାଟି ବାହାରି ନବଦୁର୍ଗା ମନ୍ଦିର ପାଖରେ ପହଞ୍ଚି ମା ଦୁର୍ଗାଙ୍କୁ ଆହ୍ୱାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନେକ ଲୋକ ଏବଂ ସାଂସ୍କୃତିକ ଦଳ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ, ପୌରାଧ୍ୟକ୍ଷ ରାନୀ ହାତୀ ଏବଂ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ତ୍ରିବେଣୀ ପଟେଲ ଉପସ୍ଥିତ ରହିଥିବା ବେଳେ ସଭା କାର୍ଯ୍ୟକୁ ତାପସ ରାୟ ଚୌଧୁରୀ ପରିଚାଳନା କରିଥିଲେ। ସଂସ୍କୃତି, କଳା, ଶିଳ୍ପ ଏବଂ ଆଧୁନିକତାର ପ୍ରତୀକ ହେଉଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ହେଉଛି ମିନି ଇଣ୍ଡିଆ। ଏଠି ଭାଇଚାରା ସହିତ ସମସ୍ତ ପର୍ବ ପାଳନ ହୁଏ ବୋଲି ଅତିଥିମାନେ କହିଥିଲେ। ଦୁଲଦୁଲିର ମୁଖପତ୍ର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଝାରସୁଗୁଡ଼ା ସୃଜନୀ ପରିବାର ପକ୍ଷରୁ ଅବହ ଆଳତି ଭରଣୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଭୁବନେଶ୍ୱରର ନୃତ୍ୟ ଧମାଲ କଳାକାରମାନେ ପରିବେଷଣ କରିଥିଲେ ଦଶ ମହାଧାମ। ବରଗଡ଼ ଗାଇସିଲେଟର କଳାକାରମାନେ ବଜନିଆ ଭାବେ ରସରକେଲି, ରାଜସ୍ଥାନ ବାରମେରର କଳାକାରମାନେ ଲୋକନୃତ୍ୟ, ବଲାଙ୍ଗୀରର ଘୁଡ଼କା ନାଚ, ପଞ୍ଜାବୀ ରୟାଲ ଏକାଡେମୀର ଭାଙ୍ଗଡ଼ା ନୃତ୍ୟ ଏବଂ ଗଞ୍ଜାମର ଯୋଡ଼ିଶଙ୍ଖ ଏବଂ ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ଚଳିତ ବର୍ଷ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ପାଇଁ 180ଟି ଷ୍ଟଲ୍, ଦୁଲଦୁଲିର ଫେନିସ୍ ଦୋକାନ ପାଇଁ 106ଟି ଷ୍ଟଲ୍, 50ଟି ଖାଦ୍ୟପେୟ ଷ୍ଟଲ୍ ଏବଂ କୃଷି ଓ କୃଷି ଯାନ୍ତ୍ରିକରଣର 60ଟି ଷ୍ଟଲ୍, ମୋଟ 396ଟି ଷ୍ଟଲ୍ କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ବିଭାଗ ସହିତ ହସ୍ତତନ୍ତ ବିଭିନ୍ନ ଏସ୍ଏଚ୍ଜିମାନେ ଏହି ମେଳାରେ ନିଜ ନିଜର ସାମଗ୍ରୀ ବିକ୍ରି କରିବାର ସୁଯୋଗ ପାଇଛନ୍ତି। ତେବେ ବିଶେଷ ଭାବରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କାରିଗରମାନେ ନିଜ ସାମଗ୍ରୀ ସହିତ ଭାଗ ନେଇଥିଲେ। ତେବେ ଏହି ମହୋତ୍ସବ 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। Bureau report, J news.